ଭାରତର ଏୟାର ଷ୍ଟ୍ରାଇକ୍ ପରେ ଏବେ ସୀମାରେ ଉତ୍ତେଜନା। ପାକିସ୍ତାନ ବାୟୁସେନା ଆଜି ଭାରତୀୟ ଏୟାର ସ୍ପେସ୍ ଉଲ୍ଲଂଘନ କରିଛି, ଯାହାର ମୁହଁତୋଡ଼ ଜବାବ ଦେଇଛି ଭାରତ। ସୀମାପଟି ପାକିସ୍ତାନ ପଟୁ ଜାରି ରହିଛି ଅସ୍ତ୍ରବିରତି ଉଲ୍ଲଂଘନ। ଏବେ ଦେଖିବା ସୀମାରେ ଉତ୍ତେଜନା ସମ୍ପର୍କିତ ଖବର। ପାକ୍ ଯୁଦ୍ଧ ବିମାନ ଖସାଇଲା ଭାରତ। ପାକ୍ର ଯୁଦ୍ଧ ବିମାନ F-16କୁ ଖସାଇଲା ଭାରତ। ନୌସେନା ସେକ୍ଟରରେ ଖସି ପଡ଼ିଲା ଭାରତରେ, ତାହା ନୌସେନା ସେକ୍ଟର 3 କିଲୋମିଟର ଭିତରେ ପଶି ଖସାଇଲା ବିମାନ। ପାକିସ୍ତାନର ଲାମ ଉପତ୍ୟକାରେ F-16କୁ ଖସାଇଲା ଭାରତ। ଲାମ ଘାଟିରେ ପାରାସୁଟ୍ ଖସୁଥିବାର ଦେଖିବାକୁ ଖବର ମିଳିଛି। ସମ୍ବାଦ ସରବରାହ ସଂସ୍ଥା ANI ସୂତ୍ରରୁ ଏ ଖବର ସାମ୍ନାକୁ ଆସିଛି। ଭାରତୀୟ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଜମ୍ମୁ କାଶ୍ମୀର ବଡ଼ଗାମରେ କ୍ରାଶ ହେଲା ହେଲିକପ୍ଟର। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବିମାନର 2 ପାଇଲଟ ପ୍ରାଣ ହରାଇଥିବା ବେଳେ 2 ସାଧାରଣ ନାଗରିକଙ୍କର ବି ମୃତ୍ୟୁ ହୋଇଛି।
क्या सुना आपने, क्या देखा आपने?
मैंने देखा सर, ये जेट जहाज है सर।
हाँ, क्या हो, कैसे, क्या, कितने बजे?
हाँ सर, अभी लगभग 10-20 मिनट हुआ था सर।
ये हेलीकॉप्टर था या जेट फ्लाइट था?
Jet flight sir.
Confirm था?
हाँ सर।
कोई इसमें कोई आग वगैरह लगी थी? हाँ बोलिए।
हाँ सर, बहुत आग लगी सर।
हाँ सर, आग लगी, बहुत आग,
बडगाम, हाँ,
हाँ सर, गरियन बडगाम सर।
बडगाम है?
हाँ सर।
कंफर्म है जेट है ये?
हाँ सर, हाँ सर। इसमें 3 आदमी सर, पायलट 3 है सर।
अच्छा, तो कोई धमाका वमाका?
हाँ, वो भी जल गए सर। हाँ सर, 2 धमाका हुआ था सर, 2 धमाका सर हुआ। हाँ सर।
हम इस वक्त मौजूद है जिला बडगाम के गरियंद इलाके में, जहां कुछ देर पहले इंडियन एयरफोर्स का एक तैयारा हादसे का शिकार हो चुका है और हम इस वक्त ग्राउंड जीरो पर मौजूद है, जहां आप देख सकते हैं कि किस तरीके की तबाही यहां पे मची हुई है और चारों तरफ जो है धुआं ही धुआं नजर आ रहा है। और ये पूरा जो ये इंडियन एयरफोर्स का जेट था, इसने आग पकड़ी और यहां बताया जा रहा है कि इसमें पायलट समेत 3 लोग और सवार थे जो इस हादसे में अभी जो है मारे गए हैं। और यहाँ मैं आपको बता दूं कि यहाँ पे जो इस इलाके के पूरे लोग हैं वो यहाँ जमा हुए हैं और यहाँ डिस्ट्रिक्ट एडमिनिस्ट्रेशन की तरफ से भी जो है SSP Budgam और DC Budgam पहुंचे हैं, जो इस जाय वारदात का जायजा लेंगे। समीउल्लाह, न्यूज़ 18 बडगाम।
ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବଡ଼ ବୟାନ। ଭାରତ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଇଥିବା ଅଶାନ୍ତିକୁ ନେଇ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବଡ଼ ବୟାନ ରଖିଛନ୍ତି। ଏ ପରିସ୍ଥିତିରେ ସବୁକିଛି ସମ୍ଭବ ବୋଲି ସେ କହିଛନ୍ତି। ଆହୁରି କହିଛନ୍ତି, ଯଦି ଆମେରିକା ଆବଟାବାଦରେ ଲାଦେନକୁ ମାରିପାରିଲା, ତାହେଲେ ଏ ପରିସ୍ଥିତିରେ ସବୁକିଛି ସମ୍ଭବ।
याद है कि जब यूनाइटेड स्टेट्स की नेवल सील एबटाबाद से ओसामा बिन लादेन को ले गई, तो क्या हम नहीं कर सकते? ये केवल कल्पना होती थी, इच्छा होती थी, एक फ्रस्ट्रेशन था, निराशा थी। आज तो वो भी संभव है।
ଭାରତୀୟ ବାୟୁ ସୀମା ଉଲ୍ଲଂଘନ ପାଇଁ ପାକିସ୍ତାନର ଉଦ୍ୟମ। ଜମ୍ମୁ ଓ କାଶ୍ମୀରର ନୌସେରା ସେକ୍ଟରରେ ଉଲ୍ଲଂଘନ ଉଦ୍ୟମ ହୋଇଥିବା ଅଭିଯୋଗ। ତେବେ ଭାରତର କଡ଼ା ଜବାବ ପରେ ବାୟୁସେନା ଫେରିଯାଇଛି। ନ୍ୟୁଜ୍ ସରବରାହ ସଂସ୍ଥା PTI ପକ୍ଷରୁ ଏନେଇ ସୂଚନା ମିଳିଛି। ସେପଟେ ଘଟଣା ପରେ ଜମ୍ମୁ ଓ ଶ୍ରୀନଗର ବିମାନ ବନ୍ଦରକୁ ସାମୂହିକ ଭାବରେ ବନ୍ଦ ରଖାଯାଇଛି। ଜମ୍ମୁ ଓ ଶ୍ରୀନଗରକୁ ଯାଉଥିବା ବିମାନ ଫେରି ଆସିଛି। ପଠାନକୋଟ, ଅମୃତସର, ଚଣ୍ଡିଗଡ଼ ଏବଂ ଲେହରେ ବିମାନ ଟ୍ରାଫିକ୍ ବନ୍ଦ କରାଯାଇଛି। ଧର୍ମଶାଳା, ଡେରାଡୁନରେ ବି ଏୟାରପୋର୍ଟ ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା 8ଟି ଏୟାରପୋର୍ଟରେ ବିମାନ ସେବାକୁ ବାତିଲ କରାଯାଇଛି। ସେହିପରି ପାକିସ୍ତାନ ତରଫରୁ ତାର ଜାତୀୟ ଓ ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ବି ବନ୍ଦ କରିଦିଆଯାଇଛି। ଲାହୋର, ମୁଲତାନ, ଫୈସଲାବାଦ, ସିଆଲକୋଟ, ଇସଲାମାବାଦ ଏୟାରପୋର୍ଟକୁ ବନ୍ଦ କରାଯାଇଛି। ସେହିପରି ଜୈସଲମେରର ବେସାମରିକ ବିମାନ ବନ୍ଦରର ସମସ୍ତ ବନ୍ଦରକୁ ବାତିଲ କରାଯାଇଛି। ଅହମ୍ମଦାବାଦ ଏବଂ ଜୟପୁରରୁ ବିମାନ ଜୈସଲମେର ଆସିବାର ଥିଲା। ଏୟାରପୋର୍ଟର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭାରତୀୟ ବାୟୁସେନାର ସମସ୍ତ ପାଇଲଟକୁ ସତର୍କ ରହିବାକୁ ନିର୍ଦ୍ଦେଶ ମିଳିଛି। ପାକ୍କୁ ଆମେରିକାର ପରାମର୍ଶ। ଭାରତର ଆତଙ୍କବାଦ ଦମନ କାର୍ଯ୍ୟ ନେଇ ଆମେରିକାର ବିବୃତି। ଭାରତର ଆତଙ୍କବାଦ ନିରୋଧୀ କାର୍ଯ୍ୟକୁ ନେଇ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହିତ କଥା ହୋଇଛନ୍ତି ଆମେରିକା ବୈଦେଶିକ ସଚିବ। ଆମେରିକା ଏବଂ ଭାରତ ମଧ୍ୟରେ ସୁରକ୍ଷା ଏବଂ ଶାନ୍ତି ନେଇ ଆଲୋଚନା ହୋଇଛି। ଏଥିସହିତ ଆମେରିକା ବୈଦେଶିକ ସଚିବ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ। ପାକିସ୍ତାନ ଭାରତ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନରୁ ନିବୃତ୍ତ ରହି ପାକିସ୍ତାନରେ ଲୁଚି ରହିଥିବା ଆତଙ୍କବାଦ ସଂଗଠନଗୁଡ଼ିକ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପରାମର୍ଶ ଦିଆଯାଇଛି। ଉଭୟ ଦେଶ କୌଣସି ବି ପରିସ୍ଥିତିରେ ସାମରିକ କାର୍ଯ୍ୟରୁ ନିବୃତ୍ତ ରହି ପରସ୍ପର ସହିତ ପ୍ରତ୍ୟକ୍ଷ ଆଲୋଚନା ଦ୍ୱାରା ଶାନ୍ତି ବଜାୟ ରଖିବାକୁ ସେ କହିଛନ୍ତି। ବାଲାକୋଟ ଆକ୍ରମଣ ପରେ ପ୍ରତିହିଂସା ପରାୟଣ ହୋଇଉଠିଛି ପାକିସ୍ତାନ। ପାକ୍ ସେନା ପକ୍ଷରୁ ଗତକାଲି ସନ୍ଧ୍ୟାରୁ ଭାରତ ସୀମା ଉପରକୁ ପ୍ରବଳ ଗୁଳିଗୋଳା ମାଡ଼ କରାଯାଉଛି। ଜମ୍ମୁ, ରାଜୌରୀ ଆଉ ପୁଞ୍ଜ ଜିଲ୍ଲାର 55ଟି ସ୍ଥାନରେ ଅସ୍ତ୍ରବିରତିର ଉଲ୍ଲଂଘନ କରାଯାଇଛି। ପାକିସ୍ତାନ ସୀମାରେ ଥିବା ଗାଁଗୁଡ଼ିକ ଉପରେ ମୋର୍ଟାର ମାଡ଼ କରାଯାଇଛି। ଏଥିରେ 5 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଭାରତୀୟ ସେନା ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଉଛି। ସୁରକ୍ଷା ଦୃଷ୍ଟିରୁ ସୀମାବର୍ତ୍ତୀ ଗାଁଗୁଡ଼ିକୁ ଖାଲି କରିଦିଆଯାଇଛି। ରାତିରେ ଲୋକମାନେ ସେନା ପକ୍ଷରୁ କରାଯାଇଥିବା ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ପୁଞ୍ଜ ଆଉ ରାଜୌରୀ ଜିଲ୍ଲାରେ ସୀମାଠାରୁ 5 କିଲୋମିଟର ଦୂରତାରେ ସ୍କୁଲଗୁଡ଼ିକୁ ସାମୟିକ ସମୟ ପାଇଁ ଛୁଟି ଘୋଷଣା କରାଯାଇଛି।
तक नहीं पी सकते, इतनी फायरिंग हो रही है। सारे लोग बहुत खौफ में हैं और कोई भी जगह नहीं मतलब छुपने की, हम कहाँ जाएं। बाहर सर्दी है तो अंदर मतलब मकान में ज्यादा डर लग रहा है कि क्या करें।
जी हाँ, पाकिस्तान एक बहुत बौखलाहट में है और बौखलाहट में आकर तो यही है कि जब आदमी बौखलाहट में ज़्यादा होता है तो उसके वक्त ये बौखलाहट में आके तो सब कुछ जो कोई कर रहा है, फायरिंग बॉर्डर पर ही हो रही है।
2-3 घंटे हो गए, बहुत गोले ऊपर से आ रहे हैं। हम छुप के नीचे आए, छोटे बाल बच्चे को इसको भी लेकर आए नीचे, जगह नहीं है कहीं भी छुपने की। क्या क्या करें सर, अभी रोड पे नीचे जा रहे हैं, क्या करें सर, बहुत गोले आ रहे हैं ऊपर से।
पे सर बहुत ज़्यादा हालात ख़राब हैं, बहुत देरी से फायरिंग चल रही है, अभी तक भी फायरिंग बहुत ज़्यादा चल रही है। आदमी छुपे हैं, अभी छुपने की जगह भी नहीं हमारे पास, तो बहुत मुश्किल से वक्त गुजार रहे हैं। अभी भी फायरिंग चल रही है, पाकिस्तान की तरफ से बहुत ज़्यादा फायरिंग आ रही है।
ଭାରତ ଏୟାର ଷ୍ଟ୍ରାଇକ୍ ପରେ ଔଷଧ ବିକଳରେ ତାଟିଆ କାମୁଡ଼ିଛି ପାକିସ୍ତାନ। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି ପାକିସ୍ତାନ। ସେପଟେ ସୋପିଆନରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଉଭୟ ଆତଙ୍କବାଦୀ ଜୈଶର ଥିବା ନେଇ ଚର୍ଚ୍ଚା। ସେପଟେ ରାଜୌରୀ ସେକ୍ଟର ଏବଂ କୃଷ୍ଣା ଘାଟି ସେକ୍ଟରରେ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ପାକିସ୍ତାନ ପକ୍ଷରୁ ପ୍ରବଳ ମୋର୍ଟାର ମାଡ଼ ଚାଲିଛି।
Encounter has completed. On a specific information, this operation was launched. During the ensuing gunfight, two terrorists were killed, and these two terrorists belong to proscribed terrorist organization Jaish-e-Mohammed. Arms and ammunition have been recovered. From the incriminating materials that we have recovered, it is ascertained that one terrorist belonged to Pakistan, is a Pakistani national, and the other one is from the local area. And police has now started the investigation on the basis of the materials that we have taken in our custody.
Sir, any collateral damage outside?
During the operation, there is no collateral damage. The forces have safely de-inducted, and police has now started the investigation of the case.
Pakistan ଉପରେ ଭାରତର ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଭାରତ ପାକ୍ ସୀମାରେ ଭାରତ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷକରି ରାଜଧାନୀ ଦିଲ୍ଲୀ ସମେତ 4ଟି ରାଜ୍ୟ ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଓ ମୁମ୍ବାଇରେ ହାଇ ଆଲର୍ଟ ହୋଇଛି। ପଞ୍ଜାବର 3ଟି ଜିଲ୍ଲାକୁ ଆତଙ୍କବାଦୀ ଟାର୍ଗେଟ କରିଥିବା ଗୁଇନ୍ଦା ବିଭାଗରୁ ସୂଚନା ମିଳିଛି। ଏଥିପାଇଁ ଆଲର୍ଟ ରହିବାକୁ କୁହାଯାଇଛି। ଏଥିସହିତ ସମସ୍ତ ଗୁଇନ୍ଦା ବିଭାଗ ଏବଂ ତଦନ୍ତକାରୀ ସଂସ୍ଥାକୁ ମଧ୍ୟ ଆଲର୍ଟ ରଖାଯାଇଛି। ସୀମାନ୍ତରେ ମୁତୟନ ସୀମା ସୁରକ୍ଷା ବଳଙ୍କୁ ହାଇ ଆଲର୍ଟ ରଖାଯିବା ସହିତ ଭାରତୀୟ ବାୟୁସେନା ପକ୍ଷରୁ ସମସ୍ତ ଏୟାର ଡିଫେନ୍ସ ସିଷ୍ଟମକୁ ଷ୍ଟ୍ରାଇକିଂ ମୋଡ୍ରେ ରଖାଯାଇଛି। ଏତଦ୍ବ୍ୟତୀତ ଦେଶର ସମସ୍ତ ଆନ୍ତର୍ଜାତିକ ସୀମାକୁ ମଧ୍ୟ ହାଇ ଆଲର୍ଟ କରାଯାଇଛି। ଯଦି ପାକିସ୍ତାନ ପକ୍ଷରୁ କୌଣସି ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ହୁଏ, ତେବେ ତୁରନ୍ତ ତାର ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ପକ୍ଷରୁ ସମସ୍ତ ଏୟାର ଡିଫେନ୍ସ ସିଷ୍ଟମକୁ ଷ୍ଟ୍ରାଇକିଂ ମୋଡ୍ରେ ରଖାଯାଇଛି। ଅହମ୍ମଦାବାଦରେ କାଲି ହେବାକୁ ଥିବା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ସ୍ଥଗିତ। ଆଗାମୀ କିଛି ଦିନ ପାଇଁ ରାହୁଲ ଗାନ୍ଧୀଙ୍କ ସବୁ ରାଲି ମଧ୍ୟ ସ୍ଥଗିତ। ଭାରତ ପାକ୍ ସାମ୍ପ୍ରତିକ ସ୍ଥିତିକୁ ନଜରରେ ରଖି କଂଗ୍ରେସ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଆପଣମାନେ ସିଧାସଳଖ ଦେଖୁଥିଲେ ଖଲିଗୁଡ଼ାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ 737 କୋଟି 42 ଲକ୍ଷ ଟଙ୍କାର 89ଟି ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖିବା ପରବର୍ତ୍ତୀ ଖବର। ଜମ୍ମୁ କାଶ୍ମୀର ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ। ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ ଥିଲେ। ବର୍ତ୍ତମାନର ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଡୋଭାଲ। ବୈଠକରେ ପ୍ରତିରକ୍ଷା ବିଭାଗର ଉଚ୍ଚ ଅଧିକାରୀ ବି ସାମିଲ। ସେପଟେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଛି। ଏଥିରେ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ଏନ୍ଏସ୍ଏ, ଆଇବି ମୁଖ୍ୟ ଏବଂ କେନ୍ଦ୍ର ଗୃହ ସଚିବ ବି ଉପସ୍ଥିତ ଥିଲେ। ବୈଠକ ଶେଷ ପରେ ସବୁ ଠିକ୍ଠାକ୍ ଅଛି ବୋଲି କହିଛନ୍ତି। ସମସ୍ତ ଅର୍ଦ୍ଧସାମରିକ ବାହିନୀର ଡିଜିଙ୍କ ସହିତ ଗୃହମନ୍ତ୍ରୀ ଆଲୋଚନା କରିଛନ୍ତି। ସୀମାର ସ୍ଥିତି ସମ୍ପର୍କରେ ଅବଗତ କରାଇଲେ ଗୃହମନ୍ତ୍ରୀ। ସୀମାର ପୂର୍ଣ୍ଣ ସାମର୍ଥ୍ୟ ସହିତ ଯବାନ ମୁତୟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀ ପରିସ୍ଥିତିରେ ଲୋକଙ୍କର ସୁରକ୍ଷା ଏସ୍ଓପି ମୁତାବକ ପଦକ୍ଷେପ ନିଆଯିବା ପାଇଁ ନିର୍ଦ୍ଦେଶ ମିଳିଛି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଯୋଗ ଦେଇଥିଲେ ତିନି ସେନା ମୁଖ୍ୟ। ସେନା ମୁଖ୍ୟ ବିପିନ ରାୱତ, ବାୟୁସେନା ମୁଖ୍ୟ ବିଏସ୍ ଧନୱା ଉପସ୍ଥିତ ରହିଥିଲେ। ବୈଠକରେ ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାମ୍ବା ବି ଉପସ୍ଥିତ ଥିଲେ।
में हुए आतंकी हमले का जवाब भारतीय वायुसेना ने ले लिया है। पाक अधिकृत कश्मीर सहित अन्य लोकेशन पर भारतीय वायुसेना ने जवाबी हमला करते हुए वहां पर तकरीबन 300 आतंकियों को मार डाला। इसके साथ ही तकरीबन 3 बड़े आतंकी कैंप को नेस्तनाबूद कर दिया। इस मामले में एक अनुमान लगाया जा रहा है, जिस तरह की भारतीय खुफिया एजेंसी को इस जानकारी मिली कि पाकिस्तान भी इस मामले पर जवाबी कार्रवाई कर सकता है, लिहाजा इसी बात की गंभीरता को देखते हुए भारत के 5 शहरों के कई जो लोकेशंस है बाकायदा वहां पर विशेष तौर पर अलर्ट जारी किया गया, जिसमें कि राजधानी दिल्ली, मुंबई, गुजरात।